आए रे मेरे यार का बर्थडे, ठाडा कर दियो बेस कती। केक तेरे मुंह पे लागे, भरना तेरा फेस कती। आज फिर बजे स्पीकर गाड़ी, मजा सा आवे हाथ की काठी।
ଆମର ରକ୍ଷାବନ୍ଧନର ଉତ୍ସବ ପାଳନ କରିବୁ। ଏଠି ଆପଣମାନେ କୋଶ୍ଚିନ୍ କରିପାରନ୍ତି ଯେ ରକ୍ଷାବନ୍ଧନ ତ ଆସିନି, କିନ୍ତୁ ଆଜି ରକ୍ଷାବନ୍ଧନ କାହିଁକି? ତ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ଉଦ୍ଦେଶ୍ୟ ହେଲା ମୁଁ ନିୟମ ବାର୍ତ୍ତାରେ ସମଗ୍ର ଓଡ଼ିଶାକୁ ଗୋଟେ ସୁନ୍ଦର ଜୟ ଶ୍ରୀ ଜଗନ୍ନାଥ, ଓମ୍ ଶାନ୍ତି। ସମସ୍ତଙ୍କୁ ସ୍ୱପ୍ନ ମନ୍ଦିରରେ ଥିବା ସମସ୍ତ ବାପା ମା ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଅନ୍ତରରୁ ନମସ୍କାର ଜ୍ଞାପନ କରୁଛୁ। ଆଜି ଆଶାର ଆଲୋକର ରଶ୍ମିର ଝିଅ, ନାଁଟି ଅଙ୍କିତା, ଆଉ ଝିଅଟି ଆଜି ଏଠି ନାହିଁ। ତାର ଜନ୍ମ ଦିବସ ଉପଲକ୍ଷେ ଆଜି ବାପା ମାଙ୍କର ସାଙ୍ଗରେ ମିଶିକି ଆମେ ଏଠି ତାପରେ ସେ ଯେମିତି କୂଳ ଉଦ୍ଧାର କରିବା ସାଙ୍ଗରେ ଆମର ସମାଜର ଗୋଟିଏ ହେଇପାରିବ, ଆଉ ସେଇଥିପାଇଁ ଆମେ ଏଠି ଆସିଛୁ। ତା ସାଙ୍ଗରେ ଆମର ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ତରଫରୁ ମୁଁ ଶ୍ରୀମତୀ ସୁଜାତା ପ୍ରସାଦ, ମୋ ପାଖରେ ଅଛି ରାଜ ଏବଂ ପାଖରେ ଅଛି ସୁଦର୍ଶନ ଏବଂ ରଶ୍ମି। ଆମେ ମହାସଂଘ ତରଫରୁ ଭାଇଚାରା ସୃଷ୍ଟି କରିବା ପାଇଁ ଗୋଟିଏ ସୁରକ୍ଷା କବଚ ସମସ୍ତଙ୍କ ହାତରେ ଆଜି ରକ୍ଷାବନ୍ଧନ ଉପଲକ୍ଷେ ଆମେ ଦେବୁ। ତ ବର୍ତ୍ତମାନ ସେଇଟା ଆମେ ଆରମ୍ଭ କରିବୁ। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ମହାସଂଘର ଆଡ଼ଭାଇଜର ଶ୍ରୀଯୁକ୍ତ ସରୋଜ, ପାଖରେ ଉପସ୍ଥିତ ଅଛନ୍ତି ସ୍ୱପ୍ନ ମନ୍ଦିରର ଫାଉଣ୍ଡର। ସେ ବର୍ତ୍ତମାନ ନାହାନ୍ତି, କିନ୍ତୁ ତାଙ୍କୁ ଆମେ ମାନେ ମିସ୍ କରୁଛୁ। ତାଙ୍କ ସହିତ ଆମେ ଫୋନ୍ କରିଛୁ। ତ ବର୍ତ୍ତମାନ ଯେହେତୁ ବାପା ମାଆଙ୍କର ଖାଇବା ଡେରି ହେଇଯିବ, ଆମେ ଆଉ ଲେଟ୍ କରିବୁନି। ତାଙ୍କର ଆଶୀର୍ବାଦ ଏବଂ ତାଙ୍କ ହାତରେ ସୁରକ୍ଷା ଦେବା ସହିତ ସେମାନେ ଆମ ନବପ୍ରଜନ୍ମକୁ କେମିତି ସୁରକ୍ଷା ଦେବେ, ତା ବ୍ୟବସ୍ଥା ଆମେ କରିବୁ। ଇତିମଧ୍ୟରେ ମୋ ପାଖରେ ଥିବା ମୋ ପୁଅ ରାଜକୁ କିଛି କହିବା ପାଇଁ ଅନୁରୋଧ କରୁଛି।
ନମସ୍କାର। ଶଙ୍ଖପୁର ଆଶ୍ରମ ଚାରିଟେବୁଲ ଟ୍ରଷ୍ଟରୁ ଆମେ ଆସିଛୁ ଆଜି ରଶ୍ମି ଭଉଣୀଙ୍କର ଝିଅର ବାର୍ଥଡେ ପାଳନ କରିବା ପାଇଁ। ବାପା ମା ମାନେ ଏଠି କିଭଳି ରହୁଛନ୍ତି, ତାଙ୍କ ସହିତ କିଛି କଥାବାର୍ତ୍ତା ହେବା ପାଇଁ, ତାଙ୍କଠାରୁ କିଛି ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଗାମୀ ଦିନରେ ଆମେ ଯେଉଁ କୁନି ଝିଅର ବାର୍ଥଡେ ସେଲିବ୍ରେଟ୍ କରୁଛୁ, ସେଇଭଳି ସେ ଜୀବନ ସାରା କେମିତି ଲୋକମାନଙ୍କ ସହିତ ମିଶି ମଙ୍ଗଳ କାର୍ଯ୍ୟ କରିବ, ସମାଜରେ କିଛି ଭଲ କାର୍ଯ୍ୟ କରିବ, ସେଇ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଆସିଛୁ। ଧନ୍ୟବାଦ।
କରିବି ମାନେ ଆମର ଯେଉଁ ଆଡ଼ଭାଇଜର ଶ୍ରୀଯୁକ୍ତ ସରୋଜ କୁମାର ପ୍ରସାଦ ସାର୍ଙ୍କୁ। ଆଜିର ଏଇ ଯେଉଁ ସ୍ୱପ୍ନ ମନ୍ଦିରରେ ମାତୃପିତୃଙ୍କ ପାଖରେ ଆମେ ଆସି ଉପସ୍ଥିତ ହେଇଛୁ, ସେ ଆଜି ଆଡ଼ଭାଇଜର ଭାବରେ ଆମକୁ ଉପଦେଶ ଦିଅନ୍ତୁ ଏବଂ ଏଇଠିକି ଆସି ତାଙ୍କୁ କେମିତି କ'ଣ ଲାଗୁଛି, ତା ବିଷୟରେ ଟିକେ କହିବି।
ନମସ୍କାର। ଆଜି ନିଖିଳ ଓଡ଼ିଶା ମହାସଂଘ ତରଫରୁ ଆମେ ଏଠି ସ୍ୱପ୍ନ ମନ୍ଦିରରେ ଆସିକି ଉପସ୍ଥିତ ହେଇଛୁ। ଏଠି ଆମର ଝିଅର ଜନ୍ମଦିନ ଉପଲକ୍ଷେ ଏଠି ଯେଉଁ ଆୟୋଜନ କରାହେଇଛି, ଏଠିକି ଆସିକି ଖୁବ୍ ଭଲ ଲାଗୁଛି। ଖୁବ୍ ମୁଁ ନିଜକୁ ଧନ୍ୟ ମଣୁଛି ଯେ ଏଠି ଆମର ବୟୋଜ୍ୟେଷ୍ଠ ପିତୃମାତୃ ଅଛନ୍ତି। ଆଉ ସେମାନେ ଯଦିଓ ଏଠି ଏଇଭଳି ଭାବରେ ଅଛନ୍ତି, କିନ୍ତୁ ଯେ ଖୁବ୍ ଖୁସିରେ ଅଛନ୍ତି। ସେମାନଙ୍କ ସହିତ ଯେତିକି ଆମେ କଥା ହେଲୁ ଯେ ସେମାନଙ୍କ ମନ ଭଲ ଅଛି, ସେମାନେ ଏକା ସାଙ୍ଗରେ ରହୁଛନ୍ତି। ଆମର ସମାଜରେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଅନୁସାରେ ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଯେତିକି ଯତ୍ନ ନେବା କଥା, ଯେତିକି ସମ୍ମାନ କରିବା କଥା, ଆମେ ସେତିକି କରିପାରୁନୁ। ଆମର ସାମାଜିକ ଦାୟିତ୍ୱ କେଉଁଠି ନା କେଉଁଠି ଅବହେଳା ହେଉଛି। କିନ୍ତୁ ସ୍ୱପ୍ନ ମନ୍ଦିର ସେ ଦାୟିତ୍ୱ ପୂରଣ କରୁଥିବାରୁ ମୁଁ ସ୍ୱପ୍ନ ମନ୍ଦିରର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଗାମୀ ଦିନରେ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା ଯେମିତି ଆମର ଏଇ ବୟୋଜ୍ୟେଷ୍ଠ ପିତୃମାତୃ ସମାଜ ନେଇପାରିବ, କାରଣ ବର୍ତ୍ତମାନ ସେମାନଙ୍କର ଦାୟିତ୍ୱ ନେବା ହେଉଛି ସମାଜର କର୍ତ୍ତବ୍ୟ। ତେଣୁ ମୁଁ ଆଜି ଦିନରେ ସେମାନଙ୍କ ଠାରୁ ସମାଜର ହୋଇ ମୁଁ କ୍ଷମା ଭିକ୍ଷା କରୁଛି ଯେ ସେମାନଙ୍କୁ ଆମେ ଆଜି ଏଇଭଳି ଭାବରେ ଇଏ କରୁଛୁ। କିନ୍ତୁ ଆଗାମୀ ଦିନରେ ଯେମିତି ସେମାନେ ଭଲରେ ରହିବେ, ଭଲ ସେମାନଙ୍କର ଆଶୀର୍ବାଦ ଦ୍ୱାରା ଆମର ସମାଜ ଆଗକୁ ଆଗେଇବ, ମୁଁ ସେଇ କଥା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆମର ଯେଉଁ ଛୋଟ ଝିଅଟିର ଆଜି ଜନ୍ମଦିନ, ତା ପାଇଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତାର ଆଗାମୀ ଜୀବନ ସୁକୁମିତ ହଉ, ସେ ବଡ଼ ମଣିଷ ହେଇ ଏଇ ସମାଜର କଲ୍ୟାଣ କରୁ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଗୋଟେ ବହୁତ ସୁନ୍ଦର କଥା କହିଲେ, ଯେଉଁ ମାତା ପିତା ମାନେ ଛୋଟରୁ ବଡ଼ କରିଲେ ଆମମାନଙ୍କୁ ଏବଂ ଆମକୁ ଯେଉଁ ସମୟରେ ତାଙ୍କୁ ରକ୍ଷଣାବେକ୍ଷଣ କରିବା କଥା, ଯେଉଁ ସମୟରେ ସେମାନେ ଅବସର ନେଇକି ଘରେ ଶାନ୍ତିରେ ନାତି ନାତୁଣୀ ମାନେ ପୁଅ ବୋହୂଙ୍କ ପାଖରେ ରହିବା କଥା, ସେଇ ସମୟରେ ଆଜି ସମାଜ ତାକୁ ବିତାଡ଼ିତ କରିଦେଉଛି। ଇଏ ବହୁତ ଦୁଃଖର କଥା। କିନ୍ତୁ କେଉଁଠି ନା କେଉଁଠି ସ୍ୱପ୍ନ ମନ୍ଦିର ପରି ଥିବା ଓଲ୍ଡ ଏଜ୍ ହୋମ୍ ସେ।
ସେଠି ସେମାନଙ୍କୁ ଆଶ୍ରୟ ଦେଉଛି। ପ୍ରୀତମ ଏବଂ ଆମର କନକ ଭଉଣୀକୁ ବହୁତ ଧନ୍ୟବାଦ ଦେବୁ। ଏଇଠି ଥିବା ଆଉ ଜଣେ ଭଉଣୀ, ଯେଉଁମାନେ ବି ଏଇଠି ସମ୍ପୃକ୍ତ ଅଛନ୍ତି, ସେ ଭଉଣୀମାନଙ୍କୁ ମୁଁ, ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେଉଁ ସମୟରେ ସମାଜ ଏବଂ ପରିବାର ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, ସେଠି ମା ବାପା ମାନେ ନିରାଶ ହେଇଯାଉଛନ୍ତି, ନା ମନର କଥା କାହାକୁ କହିପାରୁଛନ୍ତି, ନା ରହିବା ପାଇଁ ଇଚ୍ଛା ଥିଲେ ରହିପାରୁଛନ୍ତି। ତ ସେଇ ସମୟରେ ଆଜି ପ୍ରୀତମ ତାଙ୍କୁ ସାଉଁଟି ଆଣିଛି। ଆଣିକି ସେମାନଙ୍କ ପାଖକୁ ଯଦି ବା ଉପଯୁକ୍ତ ଘର ନାହିଁ, ଆଗରୁ ବାଲିଅନ୍ତାରେ ବହୁତ ସୁନ୍ଦର ଘରର ବ୍ୟବସ୍ଥା ଥିଲା, ହୁଏତ ମାନେ ଭୁବନେଶ୍ୱର ହାର୍ଟ ଅଫ୍ the town ଭିତରେ ଆମେ ଖୋଜିଲେ ବି ଏତେ ବଡ଼ ମିଳିବନି। ତଥାପି ତାଙ୍କୁ ଚେଷ୍ଟା କରିଛି ସେ ସମ୍ପୂର୍ଣ୍ଣତା ଦେବା ପାଇଁ। ତେଣୁକରି ନିହାତି ଆମେ ହୃଦୟରୁ ଧନ୍ୟବାଦ ଦେବି ଏବଂ ସମାଜକୁ ଗୋଟିଏ ବାର୍ତ୍ତା ଦେବି, ଆଉ ଯେଉଁ ପିଲାମାନେ, ଯେଉଁ ପୁଅ ଝିଅମାନେ ଛୋଟରୁ ବଡ଼ ହେଲେ, ଯେଉଁ ମା କୋଳରେ ଜନ୍ମ ନେଲେ, ଯେଉଁ ବାପାର ସ୍ନେହ ଆଦରରେ ବାପାର ହାତ ଧରିକି ମାନେ ଆଗକୁ ଗଲେ, ସେଇ ପିଲାମାନେ ବଡ଼ ହେଲା ବେଳେ କେମିତି ବାପା ମାଆଙ୍କୁ ଭୁଲିଗଲେ? ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଦେଖନ୍ତୁ, ଆପଣ ଶହ ଶହ ମହଲା ଘର କରିପାରନ୍ତି, ବଡ଼ ବଡ଼ ମାନେ କୋଠା ବାଡ଼ିରେ ରହିପାରନ୍ତି, ବଡ଼ ବଡ଼ ଗାଡ଼ିରେ ଯାଇପାରନ୍ତି, ସେଠୁ ଆନନ୍ଦ ମିଳିବନି। ବାପା ମାଆଙ୍କୁ ପୂଜା କରି, ବାପା ମାଆଙ୍କୁ ମାନେ ଘର ଭିତରେ ରଖି ତାଙ୍କୁ ଯତ୍ନ କଲେ ଯେତିକି ମାନେ ଆନନ୍ଦ ମିଳିବ, ଯେତିକି ଆଶୀର୍ବାଦ ସେମାନଙ୍କଠୁ ମିଳିବ, କୌଣସି ମନ୍ଦିର ବି ଯିବା ଦରକାର ନାହିଁ। ମନ୍ଦିର ହେଉଛନ୍ତି ସେଇମାନେ, ମନ୍ଦିରରେ ଥିବା ଦେବତା ହେଉଛନ୍ତି ଆମ ମାତା ପିତା। ତେଣୁକରି ଅନୁରୋଧ କରିବି, ଯେଉଁ କଷ୍ଟରେ ସେମାନେ ଆଜି ଆଶ୍ରମ ମାନଙ୍କରେ ଆସୁଛନ୍ତି, ହୁଏତ ସେମାନଙ୍କର ଇଚ୍ଛା ସବୁ କହିପାରୁନଥାନ୍ତି। ସେମାନେ କାହା ପାଖରେ କହିବେ? ନିଜ ଘର ଭିତରେ ଯେମିତି ବାପୁଅ, ବୋହୂ, ନାତି ନାତୁଣୀଙ୍କ ପାଖରେ ସେମାନେ ସେୟାର କରିବେ। ଆଜି କିନ୍ତୁ ସେ ଜରାଶ୍ରମରେ କିଛି ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିକି ସେତିକି କଥା ପ୍ରକାଶ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆଖିରେ ଲୁହ ଆସିଯାଉଛି ଯେ ଆମେ ବି ଅନେଇକି ରହିଛୁ, ଆମର ବି ଶେଷ ଅବସ୍ଥା କ'ଣ ଏଇ ଜରାଶ୍ରମରେ ଯିବ ନା? ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ସଚେତନ ହେବା। ଘର ଘର ଆମର ମହାସଂଘ ତରଫରୁ ଗୋଟିଏ ବାର୍ତ୍ତା ରହିବ ଯେ ଯାହାର କିଏ ନାହିଁ ତା ପାଇଁ ଏମିତି ଜରାଶ୍ରମର ପ୍ରୟୋଜନ ଅଛି। ଯାହାର ପିଲାମାନେ ଅଛନ୍ତି, ଯାହାର ପୁଅ ଅଛି, ଯାହାର ଝିଅ ଅଛି, କୌଣସି ମା ବାପା ଏମିତି ଆଶ୍ରମରେ ଆସନ୍ତୁ ନାହିଁ କିମ୍ବା ଆଶ୍ରମରେ ତାଙ୍କୁ ଆମେ ରଖିବୁ ନାହିଁ। ଆମେ ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ନେଇକି ତାଙ୍କ ଘରେ ରଖିବୁ। ବହୁତ ବହୁତ ଧନ୍ୟବାଦ ପ୍ରୀତମ, ବହୁତ ବହୁତ ଧନ୍ୟବାଦ କନକ ଭଉଣୀ, ବହୁତ ବହୁତ ଧନ୍ୟବାଦ ଏଇ ଆଶ୍ରମରେ ଚଳାଉଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଶ୍ରଦ୍ଧା ଏବଂ ଭକ୍ତି କରୁଛୁ। ଏବଂ ଦ୍ୱିପଦ କହିବା ପାଇଁ କନକ ଭଉଣୀ, ଯିଏକି ଦିନ ରାତି ଆଶ୍ରମ ପାଇଁ ଲାଗିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି।
ମ୍ୟାଡ଼ାମ ପାଇଁ ଗୋଟେ ଜୋରଦାର ତାଳି।
ଆମର ମହିଳା ମୁଖ୍ୟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ବହୁତ ଖୁସି। ଆମର ସେବା ହିଁ ସେବା ସ୍ୱପ୍ନ ମନ୍ଦିରରେ ଆମର ସୁଜାତା ମ୍ୟାଡ଼ାମ, ଯେଉଁ ନିଖିଳ ଭାରତ ସେବା ସଂଘ ଓଡ଼ିଶାର ମହାସଂଘରୁ ଆସିଛନ୍ତି, ତାଙ୍କ ସାଥିରେ ସାର୍ ମଧ୍ୟ ଆସିଛନ୍ତି। ସାର୍ଙ୍କୁ ମୋର ନିମିତ୍ତ ପ୍ରଣାମ। ଯାହା ହଉ, ସାର୍ ତାଙ୍କର ଆଡ଼ଭାଇଜର ହିସାବରେ ଏ ଜାଗାରେ ମ୍ୟାଡ଼ାମଙ୍କ ସହିତ ଆସି ପହଞ୍ଚିଛନ୍ତି। ମୁଁ ତାଙ୍କୁ ହୃଦୟରୁ ନମସ୍କାର ଜଣାଉଛି। ତା ସାଥିରେ ବି ଗୋଟେ ଛୋଟ ଭଉଣୀର ଆଜି ଜନ୍ମଦିନ, ଜନ୍ମଦିନ ଉପଲକ୍ଷେ ସେ ଆଜି ଯେଉଁ ସେବା ହିଁ ସେବା ସ୍ୱପ୍ନ ମନ୍ଦିର ଜରାଶ୍ରମରେ ପହଞ୍ଚିଛନ୍ତି, ସେ ଭଉଣୀକି ମଧ୍ୟ ମୁଁ ବାପା ମାଆଙ୍କୁ ଜଣାଉଛି, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଭଉଣୀର ଚଲାପଥ ସୁପଥ ହେବ। ମୁଁ ଏତିକି କହିବି ଯେ ଗୋଟେ ଜିନିଷ
ଆରମ୍ଭ ହେଲା। ହଁ, ବର୍ତ୍ତମାନ ଆମର ରକ୍ଷାବନ୍ଧନ ଉତ୍ସବ ଆରମ୍ଭ ହେଲା। ମୋର
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଭଗବାନଙ୍କ ଇଏରୁ ଆପଣ ସୁରକ୍ଷିତ ହେଇକି ରୁହନ୍ତୁ। ଜଗା ଆପଣଙ୍କୁ ସବୁବେଳେ ସାହସ ଭଲରେ ରଖନ୍ତୁ। ଏଇ ଆମର ଗୋଟେ ରକ୍ଷା କବଚ। ଆପଣ ସୁସ୍ଥ ରହିବା ସାଙ୍ଗରେ ଆମମାନଙ୍କୁ ସବୁ ଆଶୀର୍ବାଦ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହଁ, ତାହେଲେ ହଁ ନା ଆପଣଙ୍କୁ ହଁ ଆପଣଙ୍କୁ ଇଏ ଆଉ ବର୍ତ୍ତମାନ ଆପଣ ଭଲ ରୁହନ୍ତୁ, ନିରୋଗୀ ରୁହନ୍ତୁ, ମଙ୍ଗଳ ହେଇକି ରୁହନ୍ତୁ, ହେଇକି ରୁହନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ କର।
ପିଲା ସମସ୍ତେ ମୁଣ୍ଡିଆ ମାର, ସବୁ ମୁଣ୍ଡିଆ ମାର। ହଉ, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଧରିବ, ଭଉଣୀ ବି ଦେବେ। ହଁ, ଚାଲ।
ମୁଁ ସେ ଟିକେ ପଛକୁ ଯାଉଛି।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
କର, ହୁଳହୁଳି କର।
ଲକ୍ଷ୍ମୀ, ଲକ୍ଷ୍ମୀ।
ଭଉଣୀ, ମୁଁ ଦେଉଛି, ଧରୁଛି, ତମେ ଖୁଆଇ ଦିଅ। ତମେ କର, ଭଉଣୀ ଦିଅ, ତମେ ଆସ। ହଁ, ଖୁଆଇ ଦିଅ, ଖୁଆଇ ଦିଅ। ହଁ। ସବୁ ହୁଳାହୁଳି ହୁଳାହୁଳି ପକା। ମୁଁ ଧରିଦେଉଛି, ତମେ ଯାଅ, ତମେ ଯାଅ।
त्वमेव माता च पिता त्वमेव त्वमेव बन्धु ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଭଉଣୀ, ଟିକେ ଅନାଅ।
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତ ସୁସ୍ଥ ହେଇକି ରୁହନ୍ତୁ। ମୁଣ୍ଡିଆ ମାର, ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର। ସମସ୍ତେ ଆଶୀର୍ବାଦ ନିଅ ବଡ଼ମାନଙ୍କଠୁ। ସେମାନେ ଏଇ ଆତ୍ମା ଯେମିତି ଗୋଟେ ବହୁତ ଭଲ ଆତ୍ମା ହେଇକି ରହୁ ଏବଂ ଆଗାମୀ ଦିନରେ ବି ବହୁତ ବଢ଼ିଆ ସେ। ବର୍ତ୍ତମାନ କର୍ଣ୍ଣ ଭଉଣୀ।
ପିତା ତ୍ୱମେବ, ତ୍ୱମେବ ବନ୍ଧୁ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୀପ ନେଇକି ବର୍ତ୍ତମାନ ଦିଅନ୍ତୁ, ଦୀପରେ ବନ୍ଦାପନା କରନ୍ତୁ, ତାପରେ ଗୋଟେ ମିଠାଟିଏ ଖାଇବାକୁ ଦିଅନ୍ତୁ। ହଁ, ବାସ୍।
ଟିକେ 1.5 ମିନିଟ୍ ଆ ଭିତରେ କାଟିଦେଲେ ହେଇଯିବ।
କିଛି କେତେ ଦି ଚାରି ଅଳ୍ପ।
ମିନିଟିଏ 1.5 ମିନିଟ୍ ଭିତରେ ରହୁଛି।
ଆଗେ ଚନ୍ଦନ ଲଗା, ହେଇଯାଉଛି। ନାଇଁ, ସବୁ ସିଷ୍ଟମ। ହଁ, ଆସ ଆସ, କର୍ଣ୍ଣମଣି ଟିକେ ଆସ। ଆଗେ ଇଏ, ହଁ, ତାପରେ ଲଗେଇବ, ତାପରେ ଦୀପ ଜଳ। ହଁ, ଭଲରେ ମୁଣ୍ଡିଆ ମାରିବ, ସବୁ ସିଷ୍ଟମରେ ହବ। ଭଗବାନ ସବୁବେଳେ ଏଇ ଆତ୍ମା ଗୁଡ଼ିକୁ ବହୁତ ଭଲରେ ରଖନ୍ତୁ, ସୁସ୍ଥ ସବଳ କରିକି ରଖନ୍ତୁ, ବହୁତ ଖୁସି ଆସିରେ ରୁହନ୍ତୁ ସମସ୍ତେ। ଦୀପରେ, ହଁ, ହୁଳହୁଳି ଦିଅ, ମିଠାଟି ଦେଇକି। ହଁ, ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଣ୍ଡିଆ ମାର ସମସ୍ତେ।
ଆଶୀର୍ବାଦ କର।
ହଁ, ଭଲରେ ରହିବେ। ହଁ, ବର୍ତ୍ତମାନ ଅନ୍ୟ ତମେ ଯାଅ, ତମେ ଯାଅ ସମସ୍ତେ। ହଁ, ତମେ ଯାଅ। ଚନ୍ଦନ ଆଗେ ଲଗାଅ।
ଆପଣ ଗୋଟେ ବାନ୍ଧି।
ସମସ୍ତେ ଲଗେଇବେ, ସମସ୍ତେ ଚନ୍ଦନ ଲଗେଇ। ଟିକେ ଧର, ଧରିବାକୁ ଧର। ରେଡି କରିଦେଇଛି ମା, ଖାଲି ବାହାର କଲେ ହେଲା। ସମସ୍ତଙ୍କୁ ଜଗନ୍ନାଥଙ୍କୁ ଦିଆଯାଇଛି, ଜଗନ୍ନାଥ ଆପଣଙ୍କର ସୁରକ୍ଷା ରଖି କରିବେ। ଏଇଟା ଦୀପ, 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 ଆଗେ ଦୀପ, ଆଗେ ଦୀପ। ସବୁ ଯାହା ଆସ୍ତେ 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 ଆସ୍ତେ।
ତାପରେ ମିଠା ଗୋଟେ ଦେ।
ହଁ, ଗୋଟେ ଟିକେ ଆସିବ।
ଆଜି ସ୍ୱପ୍ନ ମନ୍ଦିର ଜନ୍ମାଷ୍ଟମୀ ରେ ରକ୍ଷାବନ୍ଧନ ପାଳନ କରାଯାଉଛି। ଏଠି ହେଉଛି ସ୍ୱେଚ୍ଛାସେବୀ ମହାସଂଘ ଆଉ ସମ୍ପର୍କ ହୃଦୟ ଆଶାରା ଚାରିଟେବୁଲ ଟ୍ରଷ୍ଟର ମିଳିତ ଉଦ୍ୟମରେ ଆଜିର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି।
ବର୍ତ୍ତମାନ
ଧନ୍ୟବାଦ ସମସ୍ତଙ୍କୁ।
ହଉ ହଉ।
ଏ ଝିଅ, ତମେ ଯାଅ।
ସବୁ ପୁଅ ଝିଅ। ହଁ, ତ ସେମାନେ କେମିତି ଆଗକୁ ଯିବେ, ସେମାନେ କେମିତି ସୁରକ୍ଷା ଦେବେ ଭଉଣୀମାନଙ୍କୁ, ସମାଜକୁ ସୁରକ୍ଷା ଦେବେ, ସେଇଥିପାଇଁ ସେମାନଙ୍କର ଆଜି ଗୋଟେ କବଚ ବାନ୍ଧିଲେ, ଇଏ ସୁରକ୍ଷା କବଚ। ଭାଇମାନେ ବି ପ୍ରତିଶ୍ରୁତି ଦେଲେ ଯେ ପୁରା ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ସେ ମା ମାନଙ୍କୁ, ସମାଜକୁ ସେମାନେ ସୁରକ୍ଷା ଦେବେ। ବର୍ତ୍ତମାନ ହେଇନି, କାମ ଅଧା ହେଇଛି।
ମିଠା ଖାଇନୁ ପା, ରହ।
ଇଏ ବର୍ତ୍ତମାନ ସେ ଗିଫ୍ଟ ମୋ ପିଲାମାନେ ଦେଇ ଦେଇଛନ୍ତି। ହଁ, ବହୁତ ଭଲ ଲାଗେ ସମସ୍ତଙ୍କୁ, ସବୁ ମା ମାନେ।
ଫସି ଯାଇଛି, ଫସି ଯାଇଛି, ନରି ଫସି ଯାଇଛି, ନରି ଫସିଗଲା।
ମାଉଣ୍ଟ ଆବୁରୁ ଆଣିଛି, ତୁ ଦେଖୁଛେ। ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ।
ଏ ଦେଖ, ନରି ଫସିଲା।
ଆ କର୍ମ ଦେ, ମୁଣ୍ଡିଆ ମାର। ଆରେ ଆଉ ଅଛି, ତମମାନେ ବସ, ତମମାନେ ବସ, ସବୁ ତମମାନେ ଆସ, ତାପରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ସେବା ହିଁ ସେବାଠାରେ ରକ୍ଷାବନ୍ଧନ ବାବା, ମା, ଭାଇ ଭଉଣୀମାନଙ୍କ ସହିତ ଆମର ହେଉଛି। ଆପଣମାନେ ପ୍ରଶ୍ନ କରିପାରନ୍ତି, ରକ୍ଷାବନ୍ଧନ ତ ଆସିନି, କାହିଁ ହେଉଛି? ଆଜ୍ଞା, ରକ୍ଷାବନ୍ଧନ ପ୍ରତିଦିନ ପ୍ରତିଦିନ ସମାଜକୁ ସୁରକ୍ଷା ଦେବା ପାଇଁ ଆମର ଭାଇ ଭଉଣୀମାନେ ପ୍ରତିଜ୍ଞାବଦ୍ଧ। ନବପିଢ଼ି, ନବପ୍ରଜନ୍ମ, ଯେଉଁମାନେ ସମାଜରେ କିଛି କରିବା ପାଇଁ ସେମାନେ ପ୍ରତିଜ୍ଞା ନେଇଛନ୍ତି, ଲକ୍ଷ୍ୟ ରଖିଛନ୍ତି, ସେମାନେ ଆଜି ଏଇ ଜାଗାରେ ଆସିଛନ୍ତି। ଦେଖନ୍ତୁ, ଏଠି ଭଉଣୀର ସୁରକ୍ଷା ଦେବା ପାଇଁ, ରଶ୍ମି ଭଉଣୀର ସୁରକ୍ଷା ଦେବା ପାଇଁ।
ସେମାନେ ଏଠି ଆସିଛନ୍ତି, ଏଠି ବସିଛନ୍ତି। ଭଉଣୀମାନେ ଅଲରେଡ଼ି ଭାଇମାନଙ୍କୁ ଦେଇସାରିଲେ। ବର୍ତ୍ତମାନ ଭଉଣୀମାନଙ୍କୁ ଭାଇମାନେ ପ୍ରତିଜ୍ଞା କରୁଛନ୍ତି ଯେ ଯେତେବେଳେ ତୁମର ବିପଦ ଆପଦ ରହିବ, ଗୋଟିଏ ଫୋନ୍ କଲେ ନିଶ୍ଚିନ୍ତ ଭାଇ ଆସିକି ତମ ପାଖରେ ଛିଡ଼ା ହେଇଥିବ। ଏଇ ଦେଖନ୍ତୁ, କୁନି କୁନି ଭଉଣୀମାନେ କେମିତି ବସିଛନ୍ତି, ବହୁତ ଶ୍ରଦ୍ଧାରେ ବସିଛନ୍ତି ଆଉ ବହୁତ ଆଶାରେ ବସିଛନ୍ତି ଏବଂ ପ୍ରତିଜ୍ଞା ନେଉଛନ୍ତି। ଉଭୟ ଭାଇ ଭଉଣୀମାନେ ନେଉଛନ୍ତି ଯେ ଆମ ସମାଜକୁ ସୁନ୍ଦର କରିବା ପାଇଁ ଆମେ ମାନେ ଦୁଇ ଜଣ ହିଁ ଆମକୁ ପ୍ରତିଜ୍ଞା ନେବା ପାଇଁ ପଡ଼ିବ। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆମେ ନିଶ୍ଚିନ୍ତ ଉଭୟ ଉଭୟଙ୍କର ସାହାଯ୍ୟ ନେବା। ସେଥିପାଇଁ ଆମେ ସଂସ୍କାରୀ ହେବା, ଆଧ୍ୟାତ୍ମିକକୁ ଆମେ ଆପଣେଇବା ଏବଂ ଭଲ ପାଇବା ଶିଖିବା ଏବଂ ଘରୁ ସବୁବେଳେ ସକାଳୁ ଉଠିଲେ ଭଗବାନଙ୍କୁ ପ୍ରଣାମ କରିବା ସହିତ ବାପା ମାଆଙ୍କୁ ନିଶ୍ଚିନ୍ତ ପ୍ରଣାମ କରିବେ ଏବଂ ଧରିତ୍ରୀ ମାଆଙ୍କୁ ପ୍ରଣାମ କରିବେ। ଦେଖିବେ, ଆପଣଙ୍କର ସାରା ଦିନ ଆପଣଙ୍କର କର୍ମମୟ ଜୀବନ ବହୁତ ସୁନ୍ଦର ହେବ ଏବଂ ଯେତେ ବି ବିପଦ ଆସୁନା କାହିଁକି, ସବୁ ବିପଦ କେଉଁଠି ଟଳିଯିବ। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ବି ଭଉଣୀମାନେ ଆଉ ରହିଲେ, ସମସ୍ତଙ୍କୁ। ଏଇଠି ଆମର ଜଣେ ଭଉଣୀ ରହିଲେ, ଅନୁରୋଧ କରିବି ଏଇ ଭଉଣୀକି ଆସିକି ଭାଇକି ରକ୍ଷା ରାକ୍ଷୀ ପିନ୍ଧିବା ପାଇଁ। ଏଇଠି ବର୍ତ୍ତମାନ ଦିଆହେଇନି, ଏଇଠି ଆସିକି ପିନ୍ଧିବା ପାଇଁ ମୋର ଅନୁରୋଧ। ଏଇଠି ଦିଆହେଇନି। କନକ ଭଉଣୀ, କନକ ଭଉଣୀ, ରାଜକୁ ମୁଁ ଅନୁରୋଧ କରୁଛି, ଏ ଭଉଣୀକି ବର୍ତ୍ତମାନ ସିଏ ରକ୍ଷାବନ୍ଧନ କରନ୍ତୁ। ରକ୍ଷାବନ୍ଧନ ପରେ ପରେ ଆମର ଘର ସଫେଇ ହେବ। ଘର ସଫେଇ ହେଲା ପରେ ଆମ ବାବା ମାଆଙ୍କୁ ଖାଇବାକୁ ଦେବୁ। ହଁ, ବର୍ତ୍ତମାନ ବାନ୍ଧନ୍ତୁ। ହଁ, ଦିଅ, ହଁ, ଦିଅନ୍ତୁ, ହଁ।
ସମାଜରେ ଆଜି ଯେଉଁଭଳି ଚାଲିଛି ପରିସ୍ଥିତି, ଭଉଣୀମାନଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। କିନ୍ତୁ ଭଉଣୀମାନେ କିଭଳି ସୁରକ୍ଷିତ ରହିବେ, ସେଇ ସଂକଳ୍ପ ବଧାଇ ଆଜି ଆମେ ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛୁ। ସଦାବେଳେ ସବୁ ସମୟରେ ଆମେ ଭାଇମାନେ ପହଞ୍ଚି ପାରୁନା, କିନ୍ତୁ ଦୁନିଆରେ ଯେକୌଣସି ଜାଗାରେ ଯେକୌଣସି ଭଉଣୀ ଅସୁବିଧାରେ ପଡ଼ୁଛି, ସବୁ ଭାଇମାନଙ୍କୁ ଅନୁରୋଧ, ସାହାଯ୍ୟର ହାତ
ବହୁତ ବହୁତ ଧନ୍ୟବାଦ ରାଜ। ବହୁତ ବହୁତ ଅନ୍ତରରୁ ଶ୍ରଦ୍ଧା, ଅନ୍ତରରୁ ବ୍ଲେସିଂ, ଅନ୍ତରରୁ ବହୁତ ବହୁତ ବଢ଼ିଆ। ଜୋରସୋରେ ଗୋଟେ କ୍ଲାପିଂ ହଉ, ଜୋରସୋରେ ଗୋଟେ ହୁଳହୁଳି ହଉ, ଯେ ପୁରା ସମାଜ ପାଇଁ ଜୋରସୋରେ ଗୋଟେ ହୁଳହୁଳି ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁକରି ବର୍ତ୍ତମାନ ଆମର ରକ୍ଷାବନ୍ଧନ କାମ ଶେଷ ହେଲା। ବର୍ତ୍ତମାନ ଆମେ କେକ୍ ସେଲିବ୍ରେସନ୍ କରିବୁ। କେକ୍ କଟିଂ, ଆମର ବିକାରକୁ ଦୂର କରିବୁ। ବର୍ତ୍ତମାନ ଆମେ ବିକାରକୁ ଦୂର କରିବୁ। ତେଣୁକରି ବର୍ତ୍ତମାନ କେକ୍ କଟିଂର ଆରମ୍ଭ କରିବୁ। ତେଣୁ ରାଜକୁ ମୁଁ ଅନୁରୋଧ କରୁଛି, ରାଜକୁ ଅନୁରୋଧ କରୁଛି, ଏଇ ସୁନ୍ଦର କେକ୍ଟି ନେଇ ସାମ୍ନାରେ ରଖନ୍ତୁ। ଏଇଠି ବି ପ୍ରଶ୍ନ ଆସିପାରେ, କେକ୍ଟି କଟା ହେଲା କାହିଁକି? ଆଜ୍ଞା, କେକ୍ ଟିକେ ଆମେ ଆଣିଛୁ ଆମ ଭିତରେ ଥିବା ଯେଉଁ ବିକାର, ସେ ବିକାରରୁ କେମିତି ଦୂରେଇ ସେ କେମିତି ଆଗକୁ ସେ ପିଲାଟିର ଜୀବନ ଭଲ ହେବ, ସୁଖମୟ ହେବ, ମଙ୍ଗଳମୟ ହେବ, ସେଇଥିପାଇଁ ଆମେ ଏଇ କେକ୍ଟି ଆଣିଛୁ। କେକ୍ଟି ଆମର ଆମେ ଜଳେଇବୁ ନାହିଁ ଆଜ୍ଞା, କେକ୍ଟି କେବଳ କଟିଂ କରିବୁ ଆମ ଭିତରେ ଥିବା ବିକାରକୁ ଦୂର କରିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ।
हाय रे मेरे यार का बर्थडे, ठाडा कर दियो बेस कती। केक तेरे मुंह पे लागे, भरना तेरा फेस कती। आज फिर बजे स्पीकर गाड़ी, मजा सा आवे हाथ की काठी में। नीत पैग मार के देखो, बदल जा भेस कती। हाय रे।